Hello guys, welcome back to another video of Fact Mania Odia, and ଏଇ ଏପିସୋଡ଼ରେ ଆପଣମାନେ ଜାଣିବାକୁ ପାଇବେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ବିଷୟରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ସୋ ଯଦି ବି ଆପଣ ସବୁକିଛି ଜାଣିବାକୁ ଚାହୁଁଛନ୍ତି ଏବାଉଟ୍ ଇସ୍ରୋ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Zombie Apocalypse.
ISRO ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାକି 1969ରେ ଇଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ ଇସ୍ରୋର କାମ ହେଉଛି develop and delivery of the application specific satellite products and tools, ଯାହାକିର ଅର୍ଥ ହେଉଛି କି ଯେତେ ବି ସବୁ ଆପ୍ଲିକେସନ୍ ବା ସ୍ପେସିଫିକ୍ ସେଟେଲାଇଟ୍ ପ୍ରଡ଼କ୍ଟ ଆଉ ଟୁଲ୍ସ ତିଆରି ହେଉଛି, ସିଏ ବା ଇସ୍ରୋ ଆର୍ଥରୁ ଅର୍ବିଟକୁ ସେଣ୍ଡ କରିଥାଏ। ଆଣ୍ଡ ତା ସହ ନିଜର ବା ଇଣ୍ଡିଆର କାମ ପାଇଁ broadcast communication, weather forecast, disaster management tools, geographic information systems, cartography, navigation, ଯାହାକି ଆମେ ନାଭିଗେସନ୍ ପାଇଁ ଯେମିତିକି ଗୁଗଲ୍ ମ୍ୟାପ୍ ୟୁଜ୍ କରିଥାଉ, ସେଇ ଟାଇପ୍ର କାମ ବି ଇସ୍ରୋ କରିଥାଏ। ଆଣ୍ଡ ନେକ୍ସଟ କରୁଥାଏ କି telemedicine, dedicated distance education satellite being some of them, ଯାହାର ଅର୍ଥ ହେଉଛି କି ଯେତେବେଳେ ସ୍ୟାଟେଲାଇଟ୍ ତାର ଏଜୁକେସନ୍ ପ୍ରିପେୟାରମେଣ୍ଟ, ଯେମିତିକି ଆମେମାନେ ସମସ୍ତେ ଅନଲାଇନ୍ ଏଜୁକେସନ୍ କରୁଛେ, ଏବେ କରୋନା ପାଇଁ ଅଧିକାଂଶ ଚାଲିଛି, ସୋ ଏଇସବୁରେ ହେଲ୍ପ କରିପାରୁଛି ଆମକୁ ଇସ୍ରୋ। ଆଣ୍ଡ ଇସ୍ରୋ, ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି କି ଇସ୍ରୋ ଆମ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି, ଯାହାକି ହେଉଛି ରିପବ୍ଲିକ୍ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି। ଆଣ୍ଡ ତାହାର ଯେଉଁ ହେଡ଼କ୍ୱାର୍ଟର ଅଛି, ତାହା ବେଙ୍ଗଲୁରୁଠାରେ ଅବସ୍ଥିତ ଅଛି। ଆଣ୍ଡ ତାଙ୍କର ଯିଏ ଡିରେକ୍ଟର ବା ଇସ୍ରୋର ଯିଏ ଡିରେକ୍ଟର ଅଛନ୍ତି, ତାଙ୍କରି ନେମ୍ ହେଉଛି କୈଳାସ ମାଧବ ଶିବନ। ଆଣ୍ଡ ଇସ୍ରୋର ଆନୁଆଲ୍ ବଜେଟ୍ ହେଉଛି $2 ବିଲିୟନ, ଯାହାକି ହେଉଛି 2021 to 22 ପର୍ଯ୍ୟନ୍ତ। ଡକ୍ଟର ବିକ୍ରମ ଅମ୍ବାଲାଲ ସାରାଭାଇ, ଯିଏକି father of Indian space program, and ସେ ବି ଇଷ୍ଟାବ୍ଲିଶ କରିଥିଲେ 1969ରେ, ଯାହାକି ଥିଲା ଇଣ୍ଡିପେଣ୍ଡେନ୍ସ ଡେ। ଆଣ୍ଡ ଇସ୍ରୋରେ ଆଜି ପର୍ଯ୍ୟନ୍ତ ଯେତେ ବି ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର କାଉଣ୍ଟ ହେଉଛି 17,099, ମାନେ 17,099 ଲୋକ କେବଳ କାମ କରୁଛନ୍ତି ଇନ୍ 2021ରେ। SLV ବା ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ ଇଣ୍ଡିଆର ଫାଷ୍ଟ ଏକ୍ସପେରିମେଣ୍ଟ ସ୍ୟାଟେଲାଇଟ୍ ଥିଲା, ଯାହାକି ଇସ୍ରୋ ଲଞ୍ଚ କରିଥିଲା। ଆଣ୍ଡ ଯେଉଁ ସ୍ୟାଟେଲାଇଟ୍ଟି ଥିଲା, ତାହା ଟୋଟାଲି ହିଁ ଓଭରଅଲ୍ ସଲିଡ଼ରେ କ୍ରିଏଟ୍ ହେଇଥିଲା। ଆଣ୍ଡ ତାହାର ଚାରୋଟି ଷ୍ଟେଜ୍ ଥିଲା, ଆଉ ଯାହାର କି ୱେଟ୍ ଥିଲା 17 ବା 17 ଟନ୍, ଆଉ 22 ମିଟର କାପାସିଟି ଥିଲା। ଆଣ୍ଡ 40 କେଜିର ପେଲୋଡ଼ ସେ ନେଇକି ଲୋ ଆର୍ଥ ଅର୍ବିଟ୍ ବା ଏଲିଓକୁ ନେଇକି ଯାଇଥିଲା। ଜୁଲାଇ 18, 1980ରେ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରାଯାଇଥିଲା, ଯାହାର କି ଡିରେକ୍ଟର ଥିଲେ ଆମର ଫର୍ମର ପ୍ରେସିଡେଣ୍ଟ APJ Abdul Kalam sir. ଇସ୍ରୋର ଯେତେ ବି ଏକ୍ସପେରିମେଣ୍ଟ ବା ରିସର୍ଚ୍ଚ ହୋଇଥାଏ, ସେଥିରେ 0.34%ର ଯାହା ବି ଇନଭେଷ୍ଟମେଣ୍ଟ ରହିଥାଏ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିଥାଏ। ଆଣ୍ଡ 0.08%ର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା GDP, ସେଇଟାରେ ସେ ଇନଭେଷ୍ଟ କରିଥାଏ। ଇସ୍ରୋ ପାଖରେ 13ଟି ସେଣ୍ଟର୍ସ ଆଭେଲେବୁଲ୍ ଅଛି ଇନ୍ ଇଣ୍ଡିଆ। ଆଣ୍ଡ ହେଡ଼କ୍ୱାର୍ଟର ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯାହାକି ବାଙ୍ଗାଲୋରଠାରେ ଅବସ୍ଥିତ ଅଛି। ଅନ୍ତରିକ୍ଷ ବୋଲି ଗୋଟେ କମ୍ପାନୀ ଅଛି, ଯାହାକି ISRO commercialization of space product, consultancy and technology transfer development ପାଇଁ ଇସ୍ରୋ କାମ କରିଥାଏ। ଆଉ ଏଇ କମ୍ପାନୀର ହେଡ଼କ୍ୱାର୍ଟର୍ସ ବହୁତ ୱାର୍ଲଡ଼ ୱାଇଡ଼ରେ ଅଛି, ଯେମିତିକି Europe, Middle East and South East ଏସିଆରେ ମଧ୍ୟ ଅବସ୍ଥିତ ଅଛି। ଆଉ ଏଇ ଯେଉଁ କମ୍ପାନୀର ବୋର୍ଡ଼ ମେମ୍ବର ଅଛନ୍ତି, ସେମାନେ ବହୁତ ବଡ଼ ଇଣ୍ଡିଆର ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ଆପଣ ସେମାନଙ୍କୁ ଜାଣି ବି ମଧ୍ୟ ଥିବେ, ଯେଉଁମାନଙ୍କର ନେମ୍ ହେଉଛି ରତନ ଟାଟା ଆଣ୍ଡ ଜମସେଦ ଗୋଦରେଜ। ଏହି ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଦେନ୍ ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ସେଇ ଛଅ ଜଣ ସ୍ପେସ୍ ଏଜେନ୍ସିଙ୍କ ମଧ୍ୟରୁ ଜଣେ ୱାର୍ଲଡ଼ ୱାଇଡ଼୍ କହିବାକୁ ଗଲେ, ଯାହାକି କ୍ୟାପାବିଲିଟି ରଖିପାରୁଛି କି ନିଜ ପାଖରେ ନିଜ ପ୍ରଡ଼କ୍ଟ କ୍ରିଏଟ୍ କରିପାରୁଛି ଆଣ୍ଡ ସେଇ ସ୍ୟାଟେଲାଇଟ୍କୁ ନେଇକି ଅର୍ବିଟ୍ରେ ଲଞ୍ଚ କରିପାରୁଛି। 28 ଫେବୃଆରୀ 2021ରେ ଇସ୍ରୋ 342ଟି ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା ଆଉ ସେଇ ମଧ୍ୟରୁ 36 ଡିଫରେଣ୍ଟ କଣ୍ଟ୍ରିର ବି ସ୍ୟାଟେଲାଇଟ୍ ଇନକ୍ଲୁଡେଡ଼ ଥିଲା। ସୋ ଇଣ୍ଟରେଷ୍ଟିଂ ଆଣ୍ଡ ଆମକୁ ପ୍ରାଉଡ଼ ଫିଲ୍ ହେଉଛି କି ଇଣ୍ଡିଆ ବହୁତ ବଡ଼ ରେକର୍ଡ଼ ସୃଷ୍ଟି ବି କରିପାରିଛି। ଇସ୍ରୋର ଆହୁରି ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଅଛି, ଯାହାକି ହେଉଛି ନିଜସ୍ୱ ନାଭିଗେସନ୍ ସିଷ୍ଟମ୍ ଆଣ୍ଡ ତାହାର ନେମ୍ ହେଉଛି IRNSS, ଯାହାର ଫୁଲ୍ ଫର୍ମ ହେଉଛି Independent Regional Navigation Satellite System, ଯାହାକି ଡେଭଲପ୍ କରିଛି କେବଳ ଇଣ୍ଡିଆ ବା ଇସ୍ରୋ ଆମେ କହିପାରିବା, ଯାହାକି ଆମକୁ ପ୍ରୋଭାଇଡ଼ କରୁଛି ଆକୁରେଟ୍ ପୋଜିସନ୍ ଇନଫର୍ମେସନ୍ ପାଇଁ। ଯେମିତିକି ଆମେ ଗୁଗଲ୍ ମ୍ୟାପ୍ସ ୟୁଜ୍ କରୁଛେ, କୌଣସି ଜାଗାରୁ କୌଣସି ଜାଗାକୁ ଯିବା ପାଇଁ ଆକୁରେଟ୍ ଆମକୁ ମ୍ୟାପ୍ ଜାଣିପାରୁଛେ, ସେଇ ମଧ୍ୟରୁ ସେ ଲଞ୍ଚ କରିଥିଲା। ଇସ୍ରୋ ଗୋଟିଏ ଆପ୍ଲିକେସନ୍ ଡେଭଲପ୍ କରିଛି, ଯାହାର ନେମ୍ ହେଉଛି ଭୁବନ। ଆଉ ଏଇ ଯେଉଁ ଭୁବନ ଆପ୍ର କାମ ହେଉଛି କି ଆପଣଙ୍କୁ ଏକ୍ସପ୍ଲୋର କରିବ 2D and 3D representation ଦ୍ୱାରା ସର୍ଫେସ୍ର ଆର୍ଥ ମଧ୍ୟ ରହିକି, ଯେମିତି ଆପଣ ଗୁଗଲ୍ ଆର୍ଥରେ ଦେଖିପାରୁଛନ୍ତି। 2008 ବା 2008 ମସିହାରେ ଚନ୍ଦ୍ରୟାନ ବୋଲି ଗୋଟେ ମିଶନ କ୍ରିଏଟ୍ ହେଇଥିଲା, ଫାଷ୍ଟ ଲୁନାର ମିଶନ, ଯାହାକି ମୁନ୍ ବା ଚନ୍ଦ୍ରଗ୍ରହ ଉପରେ ଯିବା ପାଇଁ। ଆଣ୍ଡ ଇଣ୍ଡିଆ ସେତେବେଳେ ରେକର୍ଡ଼ ସୃଷ୍ଟି କରିଥିଲା, ଯାହାକି ୱାର୍ଲଡ଼ର ଫୋର୍ଥ କଣ୍ଟ୍ରି ଭାବରେ ହୋଷ୍ଟ କରିଥିଲା ତାହାର ଫ୍ଲାଗ୍ ବା ପତାକାକୁ ନେଇ ଚନ୍ଦ୍ରଗ୍ରହରେ ରଖିବା ପାଇଁ। 1981ରେ ଇସ୍ରୋର ଆପୋଲୋ ସ୍ୟାଟେଲାଇଟ୍ ଗୋଟେ ଲଞ୍ଚ କରିବାର ଥିଲା, ଯାହାକି ଯେତେବେଳେ ବି ସେ ସ୍ୟାଟେଲାଇଟ୍ଟିକୁ ତାହାର ଲଞ୍ଚ ପ୍ୟାଡ଼୍ ଜାଗାକୁ ବା ପ୍ଲେସ୍କୁ ନେଇକି ଯାହା ହେଉଥିଲା, ସେଇଥିରେ ହିଁ ଆପଣ ବିଶ୍ୱାସ କରିପାରିବେନି। ଆଜିକାଲି ତ ଟ୍ରକ୍ରେ, ବଡ଼ ବଡ଼ ଟ୍ରକ୍ରେ ଯାଇପାରୁଛି ବହୁତ ସାରା ସ୍ୟାଟେଲାଇଟ୍ର ଇକ୍ୱିପମେଣ୍ଟ, ବଟ୍ ସେତେବେଳେ ବା 1981ରେ ଯେଉଁ ଆପୋଲୋ ସ୍ୟାଟେଲାଇଟ୍ ଥିଲା, ତାହା ଗୋଟେ ଶଗଡ଼ ଗାଡ଼ି ମଧ୍ୟରେ ଯାଇଥିଲା, ଯାହାର କି ଫଟୋ ଆପଣ ଏବେ ମଧ୍ୟ ଦେଖିପାରୁଛନ୍ତି। ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ବି ଚାହୁଁଛନ୍ତି ଏଇ ଫ୍ୟାକ୍ଟସ୍ ଗୁଡ଼ିକ କୌଣସି ଫ୍ରେଣ୍ଡ, ଫ୍ୟାମିଲି ବା ରିଲେଟିଭ୍ସ ଆପଣ ଜାଣିବା ବି ନିହାତି ଦରକାର, ତ ତାହେଲେ ସେୟାର ବି କରିଦିଅନ୍ତୁ ଆଣ୍ଡ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ତ ତାହାର ନୋଟିଫିକେସନ୍ ଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ସୋ ମୁଁ ଦେଖା ହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you for watching this video. Thank you very much.
Check the mic and make sure it sound right, boy.